ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ବ୍ୟାଙ୍କକୁ ଯିବା ପାଇଁ ଏଭଳି ଦହଗଞ୍ଜ ହେବାର ଖବର ବାରମ୍ବାର ସାମ୍ନାକୁ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ବୟସ୍କ ଦିବ୍ୟାଙ୍ଗଙ୍କୁ ଘରେ ଦେବା ବ୍ୟବସ୍ଥା। ହିତାଧିକାରୀଙ୍କ ସମସ୍ୟାକୁ ଆଖିରେ ରଖି ମଧୁବାବୁ ପେନ୍ସନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ବ୍ୟାଙ୍କ ଯିବାକୁ ପଡ଼ିବନି, ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀ ପାଇବେ ଭତ୍ତା ଟଙ୍କା। ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବନି। ପୂର୍ବଭଳି ସିଧାସଳଖ ନଗଦ ଆକାଉଣ୍ଟରେ ଭତ୍ତା ଟଙ୍କା ମିଳିବ। ପ୍ରତି ମାସର 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ବୟସ୍କ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ। ଜୁନ୍ ମାସରୁ ଏହା ଲାଗୁ ହେବ ଓ ଭତ୍ତା ପ୍ରଦାନରେ ପଞ୍ଚାୟତିରାଜ ସଂସ୍ଥାକୁ ସାମିଲ କରାଯିବ। ଏହି ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ସମସ୍ତ ପୌର କର୍ତ୍ତୃପକ୍ଷଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସେଇ ପଞ୍ଚାୟତ କାର୍ଯ୍ୟାଳୟ ବ୍ୟବସ୍ଥା ଚାଲିଥିଲା, ଯେଉଁଠି ଏବେ ବି ନେଉଥିଲେ, ଏବଂ ବିଶେଷ କରି ଯେଉଁ ହିତାଧିକାରୀମାନେ ଶାରୀରିକ ଦୃଷ୍ଟି ଅକ୍ଷମ, ତାଙ୍କ ଡୋର୍ ଷ୍ଟେପ୍ରେ ଆଗରୁ ଦିଆଯାଉଥିଲା, ଏବେ ମଧ୍ୟ ତାକୁ ବ୍ୟକ୍ତି ତାଙ୍କୁ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଗଲା। ଆଉ ମଧୁବାବୁ ପେନ୍ସନରେ ଆଉ ସବୁଗୁଡ଼ିକ କ୍ୟାସ୍ ମୋଡ଼ରେ ହେବ। ଘର ଦୁଆର ପାଖରେ କ୍ୟାସ୍ ଦିଆଯିବ ଏବଂ ସେ ଯେଉଁମାନେ ନୂଆ ପେନ୍ସନ୍ ଡିବିଟି ମୋଡ଼ରେ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ ପରିବର୍ତ୍ତନ କରି କ୍ୟାସ୍ ମୋଡ଼ରେ ସେମାନେ ମଧ୍ୟ ପାଇବେ।
ରାଜ୍ୟର ପ୍ରାୟ 28,38,704 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଛନ୍ତି। ସେଥିମଧ୍ୟରୁ 80 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 1,83,000। 80 ବର୍ଷ ଭିତରେ ପ୍ରାୟ 26 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ଏବେ ରାଜ୍ୟ ସରକାର ପୁଣି ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟ କେନ୍ଦ୍ରରେ ନଗଦ ଟଙ୍କା ବଣ୍ଟନ କରିବାର ଖବର ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି।
ବ୍ୟାଙ୍କରେ ଯାଇକରି ଆଣିଲା ବେଳକୁ ବେଶୀ କଷ୍ଟ ପାଉଛୁ ଆମେ। କେବେ ପଡ଼ା ଉଠା ହେଇଯାଉଛୁ, ଯାଇକରି ଆସୁଛୁ ଜଗି ରଖିକିରି। ଆଉ ଯଦି ଘରେ ଯଦି ଆଣିକିରି ଦେବି ବୋଲି ଆପଣ କହୁଛନ୍ତି ଆଜ୍ଞା, ସେତିକି ଧନ୍ୟବାଦ ଆଜ୍ଞା।
ଯଦି ଦିଅନ୍ତେ ତ ଭଲ ହୁଅନ୍ତା। ମୁଁ ତ ପଞ୍ଚାୟତ ଅଫିସରୁ ଯାଇକିରି ଆଣୁ। ଏବେ ମୁଁ ଗୋଡ଼ ହାତ ଏସବୁ ଦରଜ ହେଉଛି, ଚାଲିପାରୁନି। ସେ କହିଲେ ଯେ ପାସବୁକ୍ ଦେଇଦିଅ ଆଉ xerox copy, Aadhaar card xerox copy ଦିଅ। ତାକୁ ଦିଆହେଲା ପଞ୍ଚାୟତ ଅଫିସରେ। 4 ମାସ ହେଲା, ପଇସା ବି ଏପର୍ଯ୍ୟନ୍ତ ଆସିନି। ଏଇଟା ଯଦି କରନ୍ତେ, ସୁବିଧା ହୁଅନ୍ତା ଟିକେ।
ଗତବର୍ଷଠୁ ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଥିଲା। କିନ୍ତୁ ବିଭିନ୍ନ ବୈଷୟିକ ତ୍ରୁଟି ଯୋଗୁଁ ଏହା ହିତାଧିକାରୀଙ୍କ ସୁବିଧା ହେବା ବଦଳରେ ଅସୁବିଧା ସୃଷ୍ଟି କରିଥିଲା। ତେଣୁ ପୂର୍ବଭଳି ଭତ୍ତା ଟଙ୍କା ନଗଦ ଆକାରରେ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଉ ଯାହାକୁ ସାରା ରାଜ୍ୟର ହିତାଧିକାରୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, ନବରଙ୍ଗପୁରରୁ ଅମ୍ବିକା ଦାସ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।